ବିଗତ 24 ବର୍ଷ ସରକାର ସମୟରେ ନିର୍ମିତ ଚାନ୍ଦବାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟର ଅଫିସ ଘର। ଦେଖନ୍ତୁ ଏହି କାର୍ଯ୍ୟାଳୟର ସୁନ୍ଦର ପରିବେଶକୁ। ବାହାରେ ସୁନ୍ଦର ଓ ଭିତରେ କିଭଳି ରହିଛି ସ୍ୱଚ୍ଛ ଭାରତର ଦୃଶ୍ୟ ଜଳ ଜଳ ହୋଇ ଦେଖାଯାଉଛି। ନୂଆ ନୂଆ ଅଫିସ ସରଞ୍ଜାମ କିଣିବା ପରେ ପୁରୁଣା ଗୁଡ଼ିକୁ କିଭଳି ଭାବରେ ଫୋପାଡ଼ି ଦେଇଛନ୍ତି। ଯେଉଁଠି ଲୋକ ବସୁଛନ୍ତି, ସେଇଠି କିପରି ସ୍ୱଚ୍ଛ ଭାରତର କାର୍ଯ୍ୟକଳାପ ଦେଖିବାକୁ ମିଳିଛି। ବ୍ଲକର ବିଡ଼ିଓ ଓ ଅନ୍ୟ ଅଧିକାରୀମାନେ ଏସବୁ ଦେଖୁନାହାନ୍ତି ନା ଦେଖି ନ ଦେଖିବା ଭଳି ଅଭିନୟ କରୁଛନ୍ତି। ଏହି ଅଫିସ ଘର କାମ କେଉଁ ଠିକାଦାର କରିଥିଲେ, କେତେ ଦିନରେ ଶେଷ କରିଥିଲେ ଓ ସିଡ଼ିର କାର୍ଯ୍ୟକଳାପ କିଭଳି ଥିଲା, ଦେଖନ୍ତୁ କେମିତି। ଏହା ଭିତରେ ଆପଣମାନେ ଅନୁମାନ କରିବେ ସରକାର ଅର୍ଥ ହୋଇଛି ଲୁଟ୍। ସରକାରଙ୍କ ଅର୍ଥରେ ଏସବୁ ହେଉଛି ସତ, କିନ୍ତୁ ଏହାକୁ ବ୍ଲକ ଅଧ୍ୟକ୍ଷ ଓ ବ୍ଲକର ଅନ୍ୟ ଅଧିକାରୀମାନେ ଏହା ପ୍ରତି କିଛି ପଦକ୍ଷେପ ନେଉନଥିବାର ଦେଖାଯାଉଛି। ଏହାର କାରଣ କ'ଣ? କାହାର ସ୍ୱାର୍ଥରେ ବାଧା ଆସିଛି ବୋଲି ଘଣ୍ଟ ଘୋଡ଼ାଉଛନ୍ତି ବ୍ଲକ ଅଧ୍ୟକ୍ଷ ଓ ବ୍ଲକର ଅନ୍ୟ ଅଧିକାରୀମାନେ? ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।